हाथ मुड़ गया था।
ବେଶୀ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ। ଭଗବାନ ନୂଆ ଲାଗି ସମୃଦ୍ଧ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବାଜିଲାନି ସନ୍ଧ୍ୟା, ମାନେ 8ଟା ବାଜିଲାନି। ତ ଏବେ ସନ୍ଧ୍ୟା ଦେଇକି ଆସିଲି ଆଉ ଆସିକି ଗୋବି ଫ୍ରାଏ କରୁଛି। ତ ଜାଣିଛି, ମୁଁ ତ ଜିମ୍ ଯାଏ, ଜିମ୍ରୁ ଆସିଲେ ଆସ୍ତେ ଆସ୍ତେ 7ଟା 7:30 ବାଜିଯାଏ। ଆଉ ଆସିକି ଘର କାମ, ଫିର୍ ମୁଁ ପୂଜା ଫୂଜା କରି କେତେବେଳେ ଆସିଲି, ଆସିକି ଭାତ ବସିଛି, ଫ୍ରାଏଡ଼୍ ରାଇସ୍ ହେବ ଆଜି ଆଉ ଗୋବି ଫ୍ରାଏ କରୁଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି? ଆଜି ଫ୍ରାଏଡ଼୍ ରାଇସ୍ ହେବ ଆଉ ପୋଟଳ ଆଳୁ କଷା ହେବ। ତ ଚାଲନ୍ତୁ, ପିଲାମାନେ ଘର କ'ଣ କରୁଛନ୍ତି ଚାଲନ୍ତୁ। ଦେଖିବା, ଟିକେ ଗୋବି ଫ୍ରାଏ କରୁଛି। ତ ସବୁ ଏଇସା ଫ୍ରାଏ ହେବ। ଏଠି ଭାତ ବସୁଛି, ମାନେ ଫୁଟୁଛି ଏଠି ଭାତ ଫ୍ରାଏ ରାଇସ୍ ପାଇଁ। ଆଉ ଏଠି ପୋଟଳ ଆଉ ଫୁଲକୋବି, ଗାଜର, ସିମଲା ମିର୍ଚ ସବୁ କାଟିକି ସବୁ ଫ୍ରାଏ କରିବି। ତ ଫ୍ରାଏ ରାଇସ୍ ରେଡ଼ି। ବେଶୀ ହେଲା ନା?
कोई बात नहीं, है ही भुक्कड़, हम लोग खूब ठूसते रहेंगे।
ତ ପିଲାମାନଙ୍କୁ ଏକ ପସନ୍ଦ ନା, ତ ସେଇଟାରେ ବନେଇଦେଲି ମୁଁ ଏକାବେଳେ।
इसमें आलू है।
ଆଲୁ ଆଉ ପୋଟଳ କଷା ହବ। ତ ସେଇଟା ମୁଁ ଏଇଟା ଆଗେ ବନେଇକି ରଖିଦିଏ। ସେଟା ବନେଇକି ଗରମ ହେଇଛି ବହୁତ ତେଜ। ଗରମ ହୁଏ ସବୁ ଜିନିଷ ବନେଇତେ ନା। ଆଉ ସବୁଦିନ ସେ ରୁଟି ଖାଉଛନ୍ତି, ରୁଟି ଭାତ ଏଟା ସେଟା। ତ ଏଟା ମଝିରେ ମଝିରେ ଟିକେ ଟିକେ ସେମାନଙ୍କର ପସନ୍ଦର ଟିକେ ଟିପ୍ ରଖିଦେଇଥିବେ ନା, ତେଣୁ ସେମାନେ ଟିକେ ଖୁସି ହେଇଯାଏ। ତ ସମସ୍ତେ ପସନ୍ଦ ଫ୍ରାଏଡ଼୍ ରାଇସ୍ଟା, ମାନେ ପିଲାମାନଙ୍କୁ ପସନ୍ଦ, ଭଣଜାକୁ ବି, ତାଙ୍କୁ ବି, ମୋତେ ବି, ସମସ୍ତେ ପସନ୍ଦ। ତ ହେଇଗଲା। ତ କେତେ ସୁନ୍ଦର ବନେଇଛି ଦେଖନ୍ତୁ। ଲେକିନ୍ ଟିକେ ଟାଇମ୍ ଲାଗେ ସବଜି ଛାଁଛୁଣିର ନା, ଆଉ କିଛି ନା। ଛୁଙ୍କ ତ ବହୁତ ହେଇଛି। ଆଉ ସେଇ ସବଜି କରିବି। ଆଉ ତାକୁ ଅବସ୍ଥା ଦେଖ, ମାନେ ସବୁ ତିଆରି କରିମି, ଫିର ଅଟା ଗୋଳେଇମି, ମାନେ ପିଲାମାନଙ୍କୁ ରୁଟି ଫୁଟି ନେଇକି ସକାଳୁ ତା ସବୁ ରେଡ଼ି କରି ରଖିମି। ମାନେ ଅନ୍ଧାର ଥିବ, ପିଲାମାନେ ସ୍କୁଲ ମାନେ ବାହାରି ପଡ଼ନ୍ତି, 5ଟା ବେଳକୁ ବାହାରି ପଡ଼ନ୍ତି, 6ଟା 6:30କୁ ବସ୍ ଆସିଯାଏ। ତ ଫାଇନାଲି ମୋ ରୋଷେଇ ସରିଗଲା। ଦେଖ, ଏଠି ଡାଲି ବନିଛି ଆଉ ଏଠି ବନିଛି ପୋଟଳ ତରକାରୀ, ପୋଟଳ କଷା, ଦେଖିପାରୁଥିବେ। ଆଉ ଏଠି ବନିଛି ଫ୍ରାଏଡ଼୍ ରାଇସ୍। ତ ଏବେ ଆସିଲେ ସମସ୍ତେ ଖାଇବା। ଆଉ କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ରହୁଛି। ଝିଅ ନା ଖାଇତେ ବସିଗଲାନି। ସେମାନେ ସକାଳୁ ସ୍କୁଲ ଯିବ ନା, ପିଲାମାନେ ଖାଇତେ ବସିଗଲାନି। ତ ସାରାକ ଆସିଲେ ଫିର ଖାଇବା। ଆଉ ଆଜି ଟିକେ ଆସିତେ late. Hi friends, good morning, ଜୟ ଜଗନ୍ନାଥ। ତ ସକାଳ ସମୟ ମର୍ଣ୍ଣିଂ ରଖି ଯାଇକି ଆଉ କାଲି ରାତିର ଭିଡ଼ିଓ କଣ୍ଟିନ୍ୟୁ କରିବାନି। ଆଉ ରାତି ଲେଟ୍ରେ ଆସିଲେ, ତ ଛାତକୁ ଆସିଲେ ଏବେ ପକ୍ଷୀ ଖାଇତେ ଦେବି। ଆଉ ଦେଖନ୍ତୁ, ଶାଗ କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଆଉ ମେଘ ବି ହେଉଛି, ଖରା ବି ହେଇଛି, ପୁରା ଗରମ ବହୁତ ତେଜ ଲାଗୁଛି। ଆଉ କେତେ ଗିଲାଇ ପତ୍ର ହେଇଛି ଦେଖନ୍ତୁ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ପକ୍ଷୀ ପାଇଁ ଖାଇବା ରଖି ଆସିଛି। ଆଉ ଏଠି ଦେଖନ୍ତୁ, ଗିଲେଇ ପତ୍ର କେତେ ହେଇଛି ଦେଖନ୍ତୁ। ଫୁଲ ବି କେତେ ସୁନ୍ଦର, ପୁରା ପୁରା ପିଙ୍କ ପିଙ୍କ, ପୁରା ପୁରା ବଢ଼ିଆ ବଢ଼ିଆ ଫୁଟିଛି। ଆମର ଶାଗ ଦେଖନ୍ତୁ କେତେ ବଡ଼ ବଡ଼ ହେଲାଣି। ତ ଦେଖନ୍ତୁ, ପକ୍ଷୀମାନେ ସେଠି ବସିଛନ୍। ତ ଏଠି ଦେଇଦେବା ଖାଇବା। ଆଉ କେତେ ସାରା ଅପରାଜିତା ହେଇଛି ଦେଖନ୍ତୁ। ତ ସେ ଗଛଟା ବଡ଼ ହେଇଗଲାଣି, କିନ୍ତୁ ଫୁଲ ଗୋଟେ ବି ଦେଇନି। ମନ୍ଦାର ଫୁଲ ଆଜି ହେଇନାହିଁ, ଖାଲି କଣ୍ଡୁ ହେଇଛି, କାଲିକି ହେବ। ଆଉ ସଜନା ଗଛଟା ଦେଖନ୍ତୁ, କଦଳୀ ଗଛ ବି ହେଇଛି, ତୁଳସୀ ଗଛ କେତେ ବଡ଼ ବଡ଼ ହେଇଛି। ଏଠି ଶାଗ ଗଛଟା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଖରା ପ୍ରବଳ ହେଇଛି, 8ଟା ବେଳୁ ଖରା ଦେଖନ୍ତୁ। ଆଉ ପତ୍ର ବି ଦେଖନ୍ତୁ କେତେ ସୁନ୍ଦର, ପୁରା ପତ୍ର ପୁରା ବଢ଼ିଆ ଆସିକି କଅଁଳି ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଖାଇତେ ଦେଲେ ନା ପକ୍ଷୀ ଦେଖନ୍ତୁ। ଦେଖନ୍ତୁ। ତ ମର୍ଣ୍ଣିଂରେ ଏସବୁ ଜିନିଷ ଦେଖତେ ବହୁତ ବଢ଼ିଆ ଲାଗେ।
ଜଳ ସହିତ ଗାଧଉଛି। ଗରମ ପ୍ରବଳ ହେଇଛି, ମେଘ ବି ହେଉଛି କିନ୍ତୁ ଗରମ ବହୁତ ହେଉଛି। ତ ମୋର ସବୁଦିନକା ଭଳିଆ ମତଲବ ସକାଳୁ ମର୍ଣ୍ଣିଂରେ ଖାଇତେ ଦେବା, ଆଉ ସମସ୍ତେ ଗଲେନି ଅଫିସ୍, ଆଉ ପିଲାମାନେ ସ୍କୁଲ, ତ ସେମାନଙ୍କ ସବୁ କାମ ସାରିକି ଫିର୍ ପକ୍ଷୀମାନଙ୍କ ପାଖକୁ ଆସେ, ପକ୍ଷୀଙ୍କୁ ଖାଇତେ ଦିଏ। କାହିଁକିନା ସକାଳୁ ମୋର ବହୁତ କାମରେ ପିଲାମାନେ ସବୁ 5ଟା ମାନେ ଉଠି ପଡ଼ନ୍, ଆଉ ସାର୍ ବି ଉଠି ପଡ଼ନ୍, ସେମାନଙ୍କ ସବୁ ଖାଇବା ଆଉ ସବୁ ସେମାନଙ୍କୁ ବଟେଇକି ଆସିଲେ, ତାପରେ ଭଣଜା ଗଲା ପରେ ତାପରେ ଉପରକୁ ଆସେ, ଉପରୁ ଫିର୍ କାମ ଏଠୁ ସାରିଲେ ଫିର୍ ତଳକୁ ଯିବି, ତଳକୁ କେତେ ସାରା କାମ। ତ ସାଙ୍ଗ ଦେଖିବା ତ ଫୁଲ ତୋଳିନି, ଅପରାଜିତା ଫୁଲ ହେଇଥିଲା, ଏଠି ଗୋଟେ ଲାଲି ମନ୍ଦାର ହେଇଛି, ଆଜି ବେଶୀ ଫୁଲ ଫୁଟିନି, କାଲି ବହୁତ ସାରା ଫୁଲ ହେଇଥିଲା। ଏ ଦେଖନ୍ତୁ, ତ ନେବା ତଳକୁ ଯିବା, ପକ୍ଷୀ ଏକା ଖାଉଛନ୍। ସାଙ୍ଗମାନେ ଛାତ ଉପରେ ଆସିଗଲେ, ଏଠି ବସି ଚାହା ଆଉ ଏଠି ହେଉଛି ଜିରା ଭାଜୁଛି, କାହିଁକିନା ଜିରା ପାଉଡ଼ର କରିବି। ତ ବାହାର ୱେଦରଟା ଦେଖନ୍ତୁ। ବାହାର ୱେଦରଟା ଦେଖନ୍ତୁ। ବାହାର ସକାଳୁ କାମ ସରିକି ସକାଳୁ ସାର୍ ଘଟ ବସେଇ ଦେଇକି ଯାଆନ୍ତି। ତ ମର୍ଣ୍ଣିଂରେ ସବୁ ପଳେଇଲେନି ଯିଏ ଯାହାର ସ୍କୁଲ ଡ୍ୟୁଟି, ଆଉ ମୋ ଡ୍ୟୁଟି ଏଠି ସବୁ ଜିରା ଭାଜିକି ପିସିବି, ଟିକେ ଚାହା ପିଇବି। ସାଙ୍ଗମାନେ ଏଠି ଆସିଲେ ଚାଇ ପିଇ, ତାକୁ ଟିକେ ଥଣ୍ଡା ଲାଗିଯାଇଛି, ଆଉ ପିଲାମାନଙ୍କୁ ଛାଡ଼ିକି ଆଉ ପକ୍ଷୀ ପାଇଁ ଖାଇବା ଦେଇକି ଆସିଲେ, ଆପଣ ତ ଦେଖିଲେ। ତ ଏମିତି ଗଲା ପରେ ଘଣ୍ଟେ ମତଲବ ଅଧଘଣ୍ଟେ ମୁଁ ଟିକେ ବସେ, ବସିକି ଟିକେ ଚାହି ପିଇବି, ଫିର୍ ଟିକେ ରେଷ୍ଟ ନେବି, ଫିର୍ କାମରେ ଲାଗିବି। କାହିଁକିନା ମୋର ସକାଳୁ ଏମିତି ଡ୍ୟୁଟି ରୁହେ, ସକାଳୁ ଟିକେ ମାନେ ନିଶ୍ୱାସ ମାରିତେ ମୋର ଟାଇମ୍ ନାହିଁ। 5ଟା ମୁଁ ଯେଉଁ ଉଠିଯାଏ, ସମସ୍ତଙ୍କ ପାଇଁ 4 ଜଣ ଯାଆନ୍ତି ବାହାରକୁ, 4 ଜଣଙ୍କ ପାଇଁ ଲଞ୍ଚ, ତାପରେ ସାର୍ ପାନ, ତାଙ୍କ ପାଇଁ ପାନ, ପିଲାମାନଙ୍କୁ ନେଇକି ବସ୍ ଷ୍ଟାଣ୍ଡ ନେଇକି ଛାଡ଼ିଦେବେ, ସେଠୁ ଆସିଲେ ଫିର୍ ଭଣଜା ବାହାରିକି ଯାଏ। ମାନେ ସକାଳୁ ଏତେ କାମ, ମାନେ ସେ ଭିଡ଼ିଓ ବି ସୁଟ୍ କେବେ କେବେ କରେ, କେବେ କେବେ କରିପାରେନି, ଆଉ ଦେହଟା ଟିକେ ଭଲ ରହୁନି ସେ। ଫିର୍ ଛାତକୁ ଯାଇ ଛାତ ପାଇଁ, ଛାତର ମତଲବ ପକ୍ଷୀ ପାଇଁ ଖାଇବା, ଗଛର ପାଣି, ଗଛର ସେବା, ଛାତ ସଫାଇ, ଫିର୍ ଆଙ୍ଗନ ଏଠି, ଫିର୍ ଏଠି ବି କେତେ ସାରା ଗଛ। ତ ଏଇସବୁ କାମ ପୁରା ସକାଳୁ ମୋର ମର୍ଣ୍ଣିଂରେ ପୁରା ବାଜିଯାଏ। ମାନେ ସକାଳୁ 5ଟା ଗୋଟେ ଦିନ 11ଟା 12ଟା ବଜେ ସବୁ କାମ ଟୋଟାଲ୍ ସାରିଥାଏ। ଆଉ ତା ସାଙ୍ଗକୁ ଦେହ, ଫିର୍ ସକାଳୁ ତ ସବୁ କାମ ସାରି ଫିର୍ ଏତେବେଳେ ଆସିଲି, ଫିର୍ ଜିରା ପିସିବି, ଚାଇ ଫାଇ ପିଇକି ଘର ଦ୍ୱାର ସବୁ ପୋଛା ପୋଛା ଲଗେଇବି, ବର୍ତ୍ତନ ଧୋଇବି, କପଡ଼ା କାଚିବି, ଏଇସବୁ କାମ, ଆଉ ପୂଜା ପାଠ ବି ପିଲାମାନେ ପହଞ୍ଚିଯିବେ। ଫିର୍ ବିକାଳ ଏକ୍ସରସାଇଜ୍, ଯାହାକି ଏତେ କାମ ଭିତରେ ବି ଆପଣ ଭାବିପାରୁଥିବେ ମୁଁ ଘଣ୍ଟା ଦେଢ଼ ଘଣ୍ଟା ପୁରା ମୋ ଟାଇମ୍ ନିଜ ପାଇଁ ବାହାର କରୁଛି, ମାନେ ଏକ୍ସରସାଇଜ୍ ପାଇଁ। ଯାହାକି ନିଜ ଦେହ ଭଲ ରହିଲେ ମୋ ଘରଟାକୁ ବି ମତଲବ ସମସ୍ତେ ଦେଖିପାରୁଛି, ନିଜ ଦେହ ନ ଭଲ ରହିବ ନା ତ ମୁଁ ନିଜ ଘରଟାକୁ ବି ସମ୍ଭାଳି ପାରିବିନି। ତ ସେଥିପାଇଁ ଡେଲି ମୋ ନିଜ ପାଇଁ ଦେଢ଼ ଘଣ୍ଟା ମୁଁ ଟାଇମ୍ ବାହାର କରିକି ମୁଁ ଏକ୍ସରସାଇଜ୍ କରତେ ଯାଏ। ଫିର୍ ଆସିଲେ ଫିର୍ ରାତିରେ ବି କାମ, ଆଉ ଟିକେ ଏବେ ଟିକେ ଦେହଟା ଟିକେ ସେ ଏକ୍ସରସାଇଜ୍ ପାଇଁ ଟିକେ ୱିକ୍ ରହୁଛି। ଫିର୍ ବି ଯେମିତି ପୁରା ଡେଲି ରୁଟିନ୍ ତ ଆପଣଙ୍କୁ ସେୟାର କରୁଛି, କ'ଣ କ'ଣ କରୁଛି, କ'ଣ ବନଉଛି, କେଇଠି ଆଉ ଯାଇ ତ ନାହିଁ କେଣେ, କାହିଁକିନା ଏମାନଙ୍କ ପାଖରେ ଟାଇମ୍ ନାହିଁ କେଣେ ଯାଇତେ। ଆଉ ସଡ଼ନଲି ଗାଁରେ ବି ବାହାଘର ଥିଲା, ମ୍ୟାରେଜ୍ ଥିଲା ବି ଯାଇପାରିଲିନି, କାହିଁକିନା ଏତେ ଦୂରର ପିଲାଙ୍କ ପେପର୍ ଚାଲିଛି, ଆଉ ସେଇପାଇଁ ଆଉ କେମିତି ଯିବେ। ଆଉ ଗୋଟେ ପାଖରେ ହେଇଛି, ହଁ କଟକ ଭୁବନେଶ୍ୱର ହେଇଛି, ବାଲେଶ୍ୱର ହେଇଛି ଚାଲିବ, ତ ଦିଲ୍ଲୀରୁ ଯାଇତେ ନେଇ ଟିକେ ଭାବି ଚିନ୍ତି ଯାଇତେ ହୁଏ, 2 ଦିନ ତ ଟ୍ରେନ୍ ଚାଲିଏ। ଆଉ ସେଇପାଇଁ କେଣେ ମନ ମାରିକି ଘର ରହିତେ ହୁଏ, ଚାହିଁକି ବି ଯାଇ ହୁଏନି। ଆଉ ଚାଲନ୍ତୁ ଚାଇ ପିଇଲି, ଆଉ ଏମିତି ତ ଜୀବନ। ଆଉ ଯେତେବେଳେ ବି ଯେଉଁଠି ଗଲେ ଆପଣଙ୍କୁ ସେୟାର କରେ, କିନ୍ତୁ ଏବେ କେଣେ ଯାଉନି, ଗରମ ପ୍ରବଳ ହେଉଛି, ସେ କେଣେ ମନ ନାହିଁ ଯାଇତେ। ପିଲାମାନଙ୍କର ବି ସ୍କୁଲ ଖୋଲିଯାଇଛି, ଆଉ ଏମିତି ପୁରା ଡେଲି ରୁଟିନ୍ କାମ ଅଛି, ସବୁ କାମ ତ ମୁଁ ସେୟାର କରିପାରିବିନି, କାହିଁକିନା ମୁଁ କାମ ଯଦି କରିବି ନା ଭିଡ଼ିଓ ବନେଇବି ନା ଭିଡ଼ିଓ କରି କାମ ତ ହୁଏ ନାହିଁ। ତ ଯେତେ ପିଲାମାନଙ୍କର ତ ଟିକେ ଅଧେ ହେଇଯାଏ, ନହେଲେ ଯେତିକି ପାରେ ଆପଣଙ୍କୁ ସେୟାର କରେ। ଆଉ ତ ଆଜି ବସିକି ଟିକେ ଗପୁଛି ସକାଳୁ ସକାଳୁ, ସକାଳୁ 9ଟା 9:30 ବାଜିଲାନି, ଆଉ ପ୍ରବଳ ଗରମ, ଆଉ ପଙ୍ଖାଟା ବନ୍ଦ କରୁଛି, ଏତେ ଆବାଜ ଆସୁନି, ସେଥିପାଇଁ ପଙ୍ଖାଟା ବି ବନ୍ଦ କରିଦେଇଛି, ବହୁତ ସାଉଣ୍ଡ ଯିବ ସେଥିପାଇଁ। ତ ଚଲନ୍ତୁ ଦେଖନ୍ତୁ କଥା କହୁଛି ଫେର ପୁରା ଗରମ ବହୁତ ତେଜ ଲାଗୁଛି। ତ ଚଲନ୍ତୁ ଜଲ୍ଦି ଜଲ୍ଦି ପିଇଲେ କାମ ଷ୍ଟାର୍ଟ କରିବା। ଏଠି ଆଉ କିଏ ଅଛି ହେଲ୍ପ କରିତେ, କେହି ନାହିଁ। ନିଜେ କର, ନିଜେ ଖୁସି ରୁହ, ବିନ୍ଦାସ ରୁହ ଆଉ ହ୍ୟାପି ରୁହ ହମେଶା, ଆଉ ମୁହଁରେ ଗୋଟେ ସ୍ମାଇଲ୍ ରଖନ୍ତୁ, ଏଇ ସ୍ମାଇଲ୍ରେ ସବୁ କିଛି ଅଛି। ତ ଚାଲନ୍ତୁ। ତ ଆମର ଜଣେ ସାର୍ ଛୁଟା ହେଇକି ସକାଳୁ ସକାଳୁ
पापा, ओ पापा, पापा।
ଆଉ ଜଣେ ହାତ
पापा को दर्द हो रहा होगा। आंधी तो
पापा फिर भी
ବେଶୀ ଲାଗିଛି ଏଟାର।
हाथ मुड़ गया था।
ଏଟା ବେଶୀ କାଟିଛି ନା କେତେ କାଟିଛି? ସିଲେଇ ହଁ ସିଲେଇ।
ଟିକେ।
अरे नहीं, दिन अच्छा था। पॉजिटिव साइड ढूंढो कि पापा को इतना ही लगा।
ହଁ, ବେଶୀ।
पॉजिटिव सोचो।
ବେଶୀ ଲାଗିଥିଲେ କିଛି ହେଇଥାନ୍ତା, କାହିଁକି ହାଇୱେରେ କି ଟ୍ରକ୍ ଫ୍ରକ୍ ସବୁ ଚାଲୁଛି। କେତେବେଳେ କିସ କାହା ସାଙ୍ଗରେ କେହି ଜାଣି ଯେତେବେଳେ ମୁଁ ରିକ୍ସାରେ ଉଛୁଳି ପଳେଇଛି ମଥାରେ ପିଟିଲା।
मम्मी कह रही सुबह रिक्शा वाले एरोप्लेन चलाते।
ହଁ, ଆଜକାଲ ରିକ୍ସା କଣ ସେରକମ ଅଛି, ମୁଁ ଏରୋପ୍ଲେନ୍ ଅଛି, ଏରକମ ଉଡୁଥିବି, ଏରକମ ଛୁଆକୁ ଛାଡ଼ତେ ଯାଇ ନା ଏରକମ। ଆଚ୍ଛା ଯାଆନ୍ତୁ ସେଇ ଏରକମ ଏମିତି ଓଦା ଭैया आराम से ଚଲାଏ। ସେ ଯେରକମ ଲାଗୁଛି 50 ଟଙ୍କା ଲିଆ ତ ତାକୁ ଯେ 10 ଟଙ୍କା କମେଇ ଦିଏ ନା, ସେ ମତେ ଏକା ପହଞ୍ଚେଇ ଦବ ଗୋଟେ ସେକେଣ୍ଡ। ତାକୁ ଦୁସରା କିରା ମୁଁ ଏରକମ, ଆରେ भैया थोड़ा धीरे से ଚଲା, कहता ଉଛଳିକି ବି ପଳେଇଯିବ ମତେ ଲାଗୁଛି।
एक सर ठोक तक दिया था।
ସେ ରିକ୍ସା ପାଇଁ ହେଇଛି, ରିକ୍ସା ବାଲାକୁ ବଞ୍ଚେଇ କି ନିଜେ
कभी छत नहीं होगा तो फिर आप उड़ी जाओगे। कभी छत ना होगा तो उड़ी जाओगे।
କୋକ୍ରୋଚଟାକୁ ଉଲ୍ଟେଇ ଦିଅନ୍ତୁ।
ସାର୍ को देखते ଆସିକି ଝିଅକୁ ଆଇସ୍କ୍ରିମ ଲେତେ ଆସି।
मैं देखना।
Ice cream, ice cream. ସେ କହିଲା ପାପା ତ ଇଏ ହେଇଛି ନା, ସେଥିରେ ଆଇସ୍କ୍ରିମ ନେଇକି ଆସିଛି। ଆଉ ଆମ ଆଇସ୍କ୍ରିମର କିଏ ଖୋଲା ନାହିଁ। ଏଟା ଭଲ କିଏ କରିଦେ, ଛିଲି ଦେ।
मम्मी की में ज्यादा है।
मैं कहा तो मम्मी में ज्यादा होगा। देख, मैंने कहा था, मैं अंतर्यामी हूँ।
ଆଉ ସାର୍ ତାର ବସିକି ଆଇସ୍କ୍ରିମ ଖାଉଛ ନା। ଆଉ ଠିକ ଅଛି, ଦେହଟା ଭଲ ଲାଗୁଛି, ଟନାଟନ।
अब मम्मी कहता है मैं तो चाय मांगते हैं, आइसक्रीम खा सकते।
चाय बन रहा है।
ये किस्मत का खेल है।
चाय बन रहा, चाय।
बात शोभा नहीं देती।
सही बात है।
अरे क्या खोल नहीं पा रहा मैं।
मतलब मेरा आइसक्रीम को कोई खोल नहीं पा रहा, बता।
आता नहीं है तो करता क्या?
अरे मैं दो हाथ से खोल।
इसमें रख, इसमें पॉलिथीन में रख।
तो दो हाथ तू भी खोल लेता।
लो दो लड़ लो। ଏନେ କିସ ଭୁଜା ଦିଆଯାଇଥିଲା ତ?
हम्म।
हैं?
ଶସ୍ତା ବାଲା ଆଣିଛି ପାଇଁ।
20 का है।
ଏ 15 ଟଙ୍କା।
20 वाला है।
ଏ ପୁରା ଭୁଜା ଦେଇ ଦେଇଛି ଆଇସ୍କ୍ରିମ।
କାମ ଷ୍ଟୋର ଯାଇକି ନେଇକି ଆସ, ତମେ ଇଏ ହୁଆ ଭଲ ହୁଆ।
ନା, ଭୁଜା ନା ସାବୁଦାନାକୁ ଭାଜିକି ଦିଆଯାଇଛି।
ହଁ, ଦେଖନ୍ତୁ।
अरे ये चॉकलेट वाला है।
ଏରକମ ମିଳେ ତ ସାବୁଦାନା। ହଁ। ଏବେ ଫିର ଚାय ପିଆ ବାବା। ଥଣ୍ଡା ଗରମ ସବୁ ଖାଇକି।
ठंडे में तो बैठे हैं।
ସେଇ ତ କଥା କହୁଛି, ଏଟା ଥଣ୍ଡା ଖାଇଲ, ଫିର ଚାय। ତ ପିଲାମାନେ ତା ବାପା ତା ଛୁଟା ହେଇଛି ବୋଲି ସେ ଖଣେ ଚାଲିଛି, ଆଉ ଜଣେ ତା
वो खत्म भी हो गया।
ହଁ, ବାବା ପहले ଖାଇଛୁ ନା। ଆଉ ଜଣଙ୍କ ଦେହ ଖରାପ ହେଇଛି, ସେ କୁରକୁରେ ଖାଉଛି, ଆଇସ୍କ୍ରିମ୍ ଖାଉଛି। ଆଜ୍ଞା ପେଟୁରା।
मैं तो तुमसे पूछने भूल गई, उस दिन रेस्टोरेंट में तुम उस लड़की को प्रपोज करने की बात कर रहे थे ना?
ସାଙ୍ଗମାନେ, ମୋ ରୋଷେଇ ଷ୍ଟାର୍ଟ ହେଇ ଚାଲିଛି। ବର୍ତ୍ତମାନ ସାରଙ୍କୁ ଖାଇ ପିଇବା ଦେଇକି ତ ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ଖାଇସାରିକି ମୁଁ ଆସିଲି ରୋଷେଇ କରତେ। ତ ବଡ଼ି, ଆଳୁ, ବାଇଗଣ ଶୁକ୍ତ ହେଉଛି, ଆଉ ଅଣ୍ଡା ଭାଜିବି, ମାନେ ଅଣ୍ଡା ଆମଲେଟ୍, ଡାଲି ଆଉ ଶାଗ ସବୁ ବନେଇବି। ତ ସାଙ୍ଗମାନେ ଦେଖିଲେ ସାରଙ୍କୁ, ତାଙ୍କର ତ ସକାଳୁ ସକାଳୁ ପୁରା ମାନେ 7ଟାରେ ଯାଉଥିଲେ ବାହାରକୁ, ଆଉ ପୁରା ହାତର ମାଡ଼ ହେଇଛି, ହାତ ଛିଣ୍ଡିଯାଇଛି, ଆଉ ତିନି ଆଙ୍ଗୁଳ ତେଜ ଲାଗିଛି, ଆଉ କାହିଁ କିଛି ହେଇନି ତାକୁ। ମାନେ ଭଗବାନ ଇଚ୍ଛାରୁ ଯାଉ କମ୍ ସମ୍ ରଖି ହେଇଛି, ବେଶୀ କିଛି ହେଇନି। କାହିଁକିନା ଚାଲିଛି ରୋଡ଼ ତ ଯେଉଁ ଟ୍ରକ୍ ଫ୍ରକ୍ ଯାଏ ସବୁ, ପୁରା ଗାଡ଼ି ସକାଳୁ ସକାଳୁ ଥିଲାନି ଏତେ, ତ ପୁରା ଘୁଷୁରି ଚାଲିଛନ୍ତି। ତ ଆସିକି ନିଜେ ପଟି ପଟି କରିକି ଆସିକି ଦେଖିଲେ ବେଶୀ କିଛି ହେଇନି, ଏଇ ଆଙ୍ଗୁଳିରେ ବେଶୀ ଲାଗିଛି। ପଚାରିଲେ ମାନେ ଛାତି ଫାତିରେ କ'ଣ କଲା ନା କାହିଁ ଲାଗିନି। ତ ଶୋଇଥିଲେ, ଉଠିକି ତ ଫିର ପିଲାମାନେ ଯାଇଥିଲେ କ୍ଷୀର ଆଣତେ, ତ ଆଇସ୍କ୍ରିମ୍ କହିଲେ ବାପାକୁ ଦେଖତେ ଆସେ, ତ ଆଇସ୍କ୍ରିମ୍ ଖାଇଲେ, ସମସ୍ତେ ଟିକେ ମଜାମସ୍ତି କଲେ। ଆଉ କେତେବେଳେ କାହା ସାଙ୍ଗରେ କିସ ହେବ କେହି ଜାଣେନି। ଆଉ ଟିକେ ରାସ୍ତାରେ ଯିବେ ମାନେ ଟିକେ ସାବଧାନ, ଆଗ ପିଛେ ଧ୍ୟାନ ଦେଇକି ଯିବେ, କାହିଁକିନା କେତେବେଳେ କିସ ଘଟିବ, ମତଲବ କାହା ଉପରେ, ଆମ ଉପରେ, କାହା ଉପରେ, କେହି ଜାଣେନି। ତ ରାସ୍ତାରେ ଯିବା ଟାଇମ୍ରେ ସବୁଆଡ଼କୁ ଦେଖିକି ଯାଇ ଯିବା କଥା। ଆଉ କେତେବେଳେ କିସ ହେବ ସେଟା ତ କେହି ଜାଣେନି, କେହି ଜାଣି ବୁଝିକି ବି ଯେ ଯାଇକି ଆକ୍ସିଡେଣ୍ଟ ହୁଏନି। ଆଉ ଏମିତି ମୋ ହାତର ଚୋଟ ହେଲେ କେତେ କାମ କରତେ ଦିକ୍କତ ହେବ। ତ ଚାଲନ୍ତୁ, ଆଜି ତ ସବୁ ମାନେ ଏଇସବୁ ଚାଲିଥିଲା, ଆଉ ପୂର୍ବ ଭିଡ଼ିଓ ବି ଥିଲା, ସବୁ ମିକ୍ସ କରିକି ତ ଆଜି ଭିଡ଼ିଓଟା ପକାଉଛି। ତ ଭିଡ଼ିଓଟା ଯାଉ ଯାଉ ସାୟଦ ଲେଟ୍ ବି ହେଇଯିବ 4-5 ଦିନ, କାହିଁକିନା ଭିଡ଼ିଓ ମୁଁ ଡେଲି ଏଡ଼ିଟ୍ କରି ପକାଇ ପାରୁନି, ଏତେ କାମ ରହୁଛି। ଆଉ ଟିକେ ରୋଷେଇବାସ ବି ଚାଲିଛି। ତ ଚାଲନ୍ତୁ, ରୋଷେଇବାସ କରିଲି,